ମାଇକ୍ରୋସଫ୍ଟର ଗୁଡ୍ ଆଇଡିଆ ଚ୍ୟାଲେଞ୍ଜ 2019 ଜିତିଲେ ଓଡ଼ିଆ ଛାତ୍ର। ବେଙ୍ଗାଲୁରୁର କମ୍ପ୍ୟୁଟର ସାଇନ୍ସର ଛାତ୍ର ପ୍ରତୀକ ମହାପାତ୍ର ତିନିଟି ବିଷୟବସ୍ତୁ ପାଇଁ ଏହି ସମ୍ମାନଜନକ ପୁରସ୍କାର ଲାଭ କରିଛନ୍ତି। ଅର୍ଗାନ ସିକ୍ୟୋର ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପ୍ ବ୍ୟବହାର ଦ୍ୱାରା ଠିକଣା ସମୟରେ ଅର୍ଗାନ ଡୋନେଟରଙ୍କ ଦ୍ୱାରା ଅର୍ଗାନ ଟ୍ରାନ୍ସପ୍ଲାଣ୍ଟକୁ ସଫଳ କରାଇବା ନେଇ ତାଙ୍କୁ ମାଇକ୍ରୋସଫ୍ଟ ପକ୍ଷରୁ 10,000 ଆମେରିକୀୟ ଡଲାରରେ ପୁରସ୍କୃତ କରାଯାଇଛି। ଅର୍ଗାନ ସିକ୍ୟୋର ଦ୍ୱାରା ଦୁଇଟି ମୁଖ୍ୟ ସମସ୍ୟାର ସମାଧାନ ହୋଇପାରିବ ବୋଲି ପ୍ରତୀକ କହିଛନ୍ତି। ଲୋକମାନେ ଅର୍ଗାନ ଡୋନେସନ ପ୍ରତି ଆଗ୍ରହ ହେବା ଏବଂ ଅଙ୍ଗ ପ୍ରତ୍ୟଙ୍ଗ ଲୋଡୁଥିବା ଅଧିକରୁ ଅଧିକ ଲୋକଙ୍କୁ ଠିକଣା ସମୟରେ ସହାୟତା ମିଳିବା ନେଇ ସେ ଆଶାବାଦୀ ଅଛନ୍ତି। ଛାତ୍ରାବସ୍ଥାରୁ ଲାଇଫ୍ ସାଇନ୍ସେସରେ ବୈଷୟିକ ଜ୍ଞାନକୌଶଳ ବ୍ୟବହାରରେ ଓଡ଼ିଆ ଛାତ୍ର ପ୍ରତୀକ ମହାପାତ୍ର ରୁଚି ରଖିଥିଲେ। ଏହା ତାଙ୍କୁ ଏପରି ଆପ୍ଲିକେସନ ତିଆରି କରିବାରେ ସହାୟତା କରିଥିବା ସେ କହିଛନ୍ତି। ପୂର୍ବରୁ ଔଷଧ ସୁରକ୍ଷା ପାଇଁ ପ୍ରତୀକ ଡ୍ରଗ୍ ସେଫ୍ ଆପ୍ ପାଇଁ Big Data Award at Amazon Cup 2018 ବିଜୟ ଲାଭ କରିଥିଲେ।